ପ୍ରକାଶ ପାଇସାରିଛି 2024 ଲୋକସଭା ନିର୍ବାଚନର ଫଳାଫଳ। ଭାରତର ଅଧିକାଂଶ ରାଜ୍ୟରେ ବିଜେପି ବିଜୟ ହାସଲ କରିଛି। ତେବେ ଉତ୍ତରପ୍ରଦେଶରେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। କହିବାକୁ ଗଲେ 2022 ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ବଡ଼ ବିଜୟ ମିଳିଥିଲା, କିନ୍ତୁ ଏଥର ତାଙ୍କୁ ବଡ଼ ଧକ୍କା ଲାଗିଛି। ତେବେ ଉତ୍ତରପ୍ରଦେଶରୁ ହାରିବା ପରେ ବ୍ରାଣ୍ଡ ଯୋଗୀ ଉପରେ କି ପ୍ରଭାବ ପଡ଼ିବ, ସେ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଯୋଗୀ ଆଦିତ୍ୟନାଥ। 2022ରେ ଯୋଗୀ ଆଦିତ୍ୟନାଥଙ୍କୁ ଏକ ବଡ଼ ବିଜୟ ମିଳିଥିଲା। ରାଜ୍ୟରେ ମାଫିଆ ଏବଂ ଆଇନ ଶୃଙ୍ଖଳା ପରି କାର୍ଯ୍ୟାନୁଷ୍ଠାନ ନେଇ ଯୋଗୀ ଭଲ କାର୍ଯ୍ୟ କରିଥିଲେ ବୋଲି ତାଙ୍କୁ ଜନତା ଭୋଟ ଦେଇଥିଲେ। ତେବେ ଏହି ବିଜୟ ପରେ ଯୋଗୀଙ୍କ ସ୍ଥିତି ଶୀଘ୍ର ବଢ଼ିବାକୁ ଲାଗିଥିଲା, ଯାହାଫଳରେ ତାଙ୍କୁ ଜାତୀୟ ସ୍ତରରେ ମାନ୍ୟତା ମିଳିଥିଲା। କିନ୍ତୁ ଚଳିତ ବର୍ଷ ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ଫଳାଫଳ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ କେବଳ 33ଟି ସିଟ୍ ଉପରେ ବିଜୟ ଅଟକି ରହିଥିବା ବେଳେ ଅଖିଳେଶଙ୍କ ଦଳ 37ଟି ସିଟ୍ ସହ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଯୋଗୀ ବ୍ରାଣ୍ଡ ଉପରେ କି ପ୍ରଭାବ ପକାଇବ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଏବେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଯୋଗୀ ଆଦିତ୍ୟନାଥଙ୍କ ନାମ ଗତ କିଛି ବର୍ଷ ଧରି ପିଏମ୍ ମୋଦିଙ୍କ ସହ ନିଆଯାଇଥିଲା। ଲୋକମାନେ ମୋଦି ଯୋଗୀ ମିଶ୍ରଣ ସହିତ ସ୍ଲୋଗାନ ଦେଇ ଆସୁଥିଲେ। କିନ୍ତୁ ଚଳିତ ବର୍ଷର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ୟୁପିରେ ବିଜେପି ରାଜନୀତି ଏବଂ 2027 ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର ରହିବ। ବିଶେଷ କରି ବିଜେପିର ଆଭ୍ୟନ୍ତରୀଣ ସମୀକରଣ ଦେଖିବା ଯୋଗ୍ୟ ହେବ। ଯୋଗୀ ଆଦିତ୍ୟନାଥ ହଠାତ୍ 2017ରେ ଏକ ସୁଯୋଗ ପାଇଥିଲେ। 2017ରେ ତାଙ୍କୁ ବିଜେପି ସିଏମ୍ ଚେହେରା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ବୁଲଡୋଜର ନୀତି, କଡ଼ା ସୁରକ୍ଷା ବ୍ୟବସ୍ଥା ଭଳି ଜିନିଷ ସହିତ ତାଙ୍କ କାହାଣୀ ଆରମ୍ଭ ହୋଇଥିଲା, ଯାହା ସମଗ୍ର ଦେଶରେ ଆଲୋଚନାର ବିଷୟ ପାଲଟିଥିଲା। ତେବେ 2019 ସାଧାରଣ ନିର୍ବାଚନ ପରେ 2022 ବିଧାନସଭା ନିର୍ବାଚନରେ ରାଜ୍ୟରେ ଯୋଗୀ ସରକାର ବହୁ ସଫଳତା ପାଇଥିଲେ। 2024ରେ କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ତାଙ୍କୁ ପରାଜୟ ମିଳିବା ପରେ ୟୁପିରେ ଯୋଗୀ ବ୍ରାଣ୍ଡ ହଟିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ନରେନ୍ଦ୍ର ମୋଦି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଉପରେ ସମସ୍ତେ ନିର୍ଭର କରିଥିଲେ। ଏଭଳି ପରିସ୍ଥିତିରେ ଯୋଗୀଙ୍କ ଫଳାଫଳ ଆଲୋଚନାର ବିଷୟ ପାଲଟିଛି। ନିର୍ବାଚନ ପ୍ରଚାରରେ ସିଏମ୍ ଯୋଗୀ 179ଟି ରାଲି କରିଥିବା ବେଳେ 15ଟି ସମ୍ମିଳନୀ ଆୟୋଜନ କରିଥିଲେ। ତେବେ 13ଟି ରୋଡ୍ ଶୋ ମଧ୍ୟ କରିଥିଲେ। ତଥାପି ଫଳାଫଳ ଆଶ୍ଚର୍ଯ୍ୟଜନକ ଆସିଛି। ତେବେ ୟୁପିରେ ବିଜେପି ବିଫଳ ହେବା ପରେ ଯୋଗୀଙ୍କ ସିଟ୍ ଏବେ ଟଳମଳ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।